ଗୋରକ୍ଷକ କୃପାସିନ୍ଧୁ ବେହେରାଙ୍କର ମୃତ୍ୟୁ ହୋଇଗଲା ଗୋରକ୍ଷା କଲାବେଳେ। ଏମିତି କେତେ ଗୋରକ୍ଷକ ଭାଇମାନଙ୍କର ମୃତ୍ୟୁ ହୋଇସାରିଲାଣି, ତାର କିଛି ଗଣନା ମଧ୍ୟ ନାହିଁ। 2023 ମସିହାରେ କେସ୍ ରେଜିଷ୍ଟର ହେଇଥିଲା ଗୋ ସ୍ମଗଲିଂର 473ଟା। 2024 ମସିହାରେ ହେଲା 533, 533 ଏବଂ 2025 ମସିହାରେ କେସ୍ ରେଜିଷ୍ଟର ହେଲା 872ଟା। ମାନେ ଦେଖନ୍ତୁ, 2025 ମସିହାରେ ସବୁଠୁ ଅଧିକା କେସ୍ ରେଜିଷ୍ଟର ହେଇଛି ଗୋ ସ୍ମଗଲିଂର। କିନ୍ତୁ ସରକାର କେଉଁଠି ନା କେଉଁଠି ସବୁ ଜିନିଷ ଜାଣି ସାରିଲା ପରେ ମଧ୍ୟ ଚୁପ୍ ରହୁଛି। ସବୁ ଜିନିଷ ଜାଣିଶୁଣି ମଧ୍ୟ ସେ ସାଇଲେଣ୍ଟ ଅଛି। ଓଡ଼ିଶାକୁ ବିଜେପି ସରକାର ଆସିଲା 12 ଜୁନ୍ 2024 ମସିହାରେ। ଆଜି ପର୍ଯ୍ୟନ୍ତ ଅଫିସିଆଲି 659 ଦିନ ହେଇସାରିଲାଣି, 659 ଡେଜ୍। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗୋ ସୁରକ୍ଷା ବିଲ୍ ଆସିଲା ନାହିଁ, ଗୋ ରକ୍ଷା ବିଲ୍ ଆସିଲା ନାହିଁ। ଗୋ ରକ୍ଷକ ଭାଇମାନେ ଏବେ ବି ରିସେଣ୍ଟଲି ଭୁବନେଶ୍ୱରରେ ବସି ଅନଶନ ଆନ୍ଦୋଳନ କରିଥିଲେ। କିଛି ଲୋକଙ୍କ ଦେହ ଖରାପ ହେଇଗଲା, ସେମାନେ ଅସୁସ୍ଥ ହେଲେ, ହସ୍ପିଟାଲ ମଧ୍ୟ ଆଡ଼ମିସନ୍ ନେଲେ। ଫିର୍ ବି କୌଣସି ପ୍ରକାର ଗୋ ରକ୍ଷା ବିଲ୍ ପାସ୍ ହେଉନି। ଗଭର୍ଣ୍ଣମେଣ୍ଟ ଦେଖୁଛି, ଶୁଣୁଛି, ବାସ୍ କାମ ସେମିତି ଚାଲିଛି। କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି, ଏ ଯେଉଁ ଗୋ ରକ୍ଷକଙ୍କ ହତ୍ୟା ହେଉଛି ଆଉ ଗୋ ସ୍ମଗଲରଙ୍କ ମଧ୍ୟ କେତେବେଳେ ହତ୍ୟା ହେଇଯାଉଛି, ଏସବୁ ହେଉଛି କାହିଁକି? ଏସବୁ ହେବାର ପଛରେ କାରଣ କ'ଣ? ଏସବୁ ହେଉଛି ଏଇଥିପାଇଁ କେବଳ ଗଭର୍ଣ୍ଣମେଣ୍ଟ ଦାୟୀ, ଓଡ଼ିଶା ପ୍ରଶାସନ ଦାୟୀ। କାରଣ ଯଦି ପ୍ରଶାସନ ଆକ୍ସନ୍ ନିଅନ୍ତା, ପ୍ରଶାସନ ଯଦି ବର୍ଡ଼ର ଚେକପୋଷ୍ଟରେ ଗାଡ଼ିକି ଚେକ୍ କରନ୍ତା ଆଉ ଗୋ ଗାଡ଼ିକୁ ଜବତ କରନ୍ତା, ସିଜ୍ କରନ୍ତା, ତାହେଲେ ଗୋ ରକ୍ଷକ ଭାଇମାନେ ରାତି ଅଧରେ ନ ଶୋଇ କାହିଁ ଯାଇ ସେଠି ନିକିମା ହୁଅନ୍ତେ? ସେ ତ ଖାଇ ପିଇ ଆରାମସେ ଘରେ ଶୋଇପାରନ୍ତେ। ଯେହେତୁ ପ୍ରଶାସନ ଆକ୍ସନ୍ ନେଉନି, ସେଥିପାଇଁ ପବ୍ଲିକ ଆକ୍ସନ୍ ନେଉଛି। ଆପଣମାନେ କହିବେ, ପବ୍ଲିକ କାହିଁକି ଆକ୍ସନ୍ ନେବ? ତା ରେକର୍ଡ଼ କହୁଛି, ଓଡ଼ିଶାରେ 93.62% ହିନ୍ଦୁ ଅଛନ୍ତି, 2.17% ମୁସଲିମ ଅଛନ୍ତି ଆଉ ବାକି ସବୁ ଅଲଗା କାଟେଗୋରୀ ଲୋକ ରହିଲେ। ତ ଆମ ପାଇଁ ହେଉଛି ଗୋ ମାତା, ଆମେ ଗାଈକୁ ପୂଜା କରୁଛୁ, ଆମେ ଗୋମାତାକୁ ପୂଜା କରୁଛୁ। ତ ସେମାନେ ଯେଉଁ ଯାହାକୁ ପୂଜା କରୁଛନ୍ତି, ଯାହା ପାଇଁ ସେ ଦେବାଦେବୀ ଭଳିଆ, ମାନେ ଦେବାଦେବୀ ଭଳିଆ ମାନୁଛନ୍ତି, ତ ତାଙ୍କୁ ରକ୍ଷା କରିବା ଅସୁବିଧା କ'ଣ? ତାଙ୍କୁ ସୁରକ୍ଷା ଦେବାର ଅସୁବିଧା କ'ଣ? ସେ ତ ଠିକ୍ କରୁଛନ୍ତି, କିଛି ଭୁଲ କରିନାହାନ୍ତି। ଯଦି ଓଡ଼ିଶାରେ ପପୁଲେସନ୍ 93% ହିନ୍ଦୁ ଅଛନ୍ତି, ତାହେଲେ ଗୋରକ୍ଷା ବିଲ୍ ଆଣିଲେ ଅସୁବିଧା କ'ଣ? କିଛି ତ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଠି ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଜାଣି ସାରିଲା ପରେ, ସବୁ ଜିନିଷ ଦେଖୁଛି, ଜାଣୁଛି, ଶୁଣୁଛି, ଫିର୍ ବି ଚୁପ୍ ରହୁଛି। ଓ ହୁଏତ କିଛି ପ୍ରେସର ଥାଇପାରେ, ହୁଏତ କିଛି ଭୋଟର ଆଶା ଥାଇପାରେ, କିଛି ନା କିଛି ତ ଅଛି ଯେଉଁଟାକି ଆମେ ଜାଣିନା। କିନ୍ତୁ ସବୁଠୁ ମେନ୍ କଥା ହେଲା, ପ୍ରଶାସନ ଯଦି ଆକ୍ସନ୍ ନେବ, ତାହେଲେ ଏଇସବୁ ଘଟଣା ଘଟିବନି। ନା ଗୋ ସ୍ମଗଲରର ହତ୍ୟା ହେବ, ନା ଗୋ ରକ୍ଷକ ଭାଇମାନଙ୍କର ହତ୍ୟା ହେବ। କାରଣ ଗୋ ସ୍ମଗଲିଂ ଗାଡ଼ି ଯିବ, ପୋଲିସ ଧରିବ, ଗାଡ଼ି ସିଜ୍ ହେଲା, ସେ ଜେଲରେ ବସିଲା। ଏମିତି ହେଲେ କ'ଣ ହେବ ନା କାହାର ହତ୍ୟା ହେଇପାରିବନି ଆଉ ଗୋ ସ୍ମଗଲିଂ ବି ଧୀରେ ଧୀରେ ବନ୍ଦ ହେଇଯିବ। କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛିଟା ଅଫିସର ଅଛନ୍ତି, ଯେଉଁମାନେ କି ପଇସା ଖାଇକି ଗାଡ଼ିକି ପାସ୍ କରିଦେଉଛନ୍ତି ଆଉ ଯେଉଁଥିପାଇଁ ବର୍ଡ଼ରରେ ଗାଡ଼ି ପାସ୍ ହେଇଯାଉଛି। ଯଦି ଅଫିସର ମାନେ ଠିକ୍ ରହିବେ ଆଉ ଗୋ ଗାଡ଼ି, ଗୋ ତସ୍କର ଗାଡ଼ିକୁ ସିଜ୍ କରିବେ, ତାହେଲେ ଏଇ ଘଟଣା କେବେ ଘଟିବ ନାହିଁ। ଆପଣମାନେ ଖାଲି ପବ୍ଲିକକୁ ଦୋଷ ଦେଉଛନ୍ତି, ହେଲେ କିଏ ପ୍ରଶାସନକୁ କିଏ ଦୋଷ ଦେଉନାହାନ୍ତି, କାହିଁକିନା ପ୍ରଶାସନ କିଛି ଆକ୍ସନ୍ ନେଉନାହିଁ। ଏବେ ଗୋଟେ ଭାଇଙ୍କର ହତ୍ୟା ହେଇଗଲା, ଭାବନ୍ତୁ ସେ ଜଣଙ୍କର ପୁଅ, ସେ ଜଣଙ୍କର ଭାଇ, ସେ ଜଣଙ୍କ ହଜବ୍ୟାଣ୍ଡ ହେଇଥିବ, କାହାର ବାପା ହେଇଥିବ। ଗୋଟେ ଜୀବନ ତ ମାନେ ଛୋଟ କଥା ନୁହଁ ନା। କିଛି ଦିନ ଆଗରୁ ଗୋଟେ ମୁସଲିମ ଭାଇର ବି ହତ୍ୟା ହେଇଯାଇଥିଲା ସେମ୍। ସେ ବି ଜଣଙ୍କର ଭାଇ, ସେ ବି ଜଣଙ୍କର ପୁଅ, ସେମ୍। ତ ଏଇ ଘଟଣା ଯେଉଁ ଘଟୁଛି, ଏଇ ଘଟଣା କେମିତି ଘଟିବନି? ଏଇଟା କେମିତି ରୋକାଯାଇପାରିବ? ଆପଣ ଗୋ ସୁରକ୍ଷା ବିଲ୍ ଆଣନ୍ତୁ, ନହେଲେ ବର୍ଡ଼ରରେ ପୁରା ଟାଇଟ୍ କରନ୍ତୁ। ଏଇ କେସ୍ଟା ହେଉଛି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ସେଇପଟ ଏରିଆରେ। ତ ସେଇପଟରେ ଚେକପୋଷ୍ଟ କାହିଁ ବନାଯାଉନି? ସେଇ ଚେକପୋଷ୍ଟରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ କାହିଁ ଠିକ୍ସେ ଚେକ୍ କରୁନାହାନ୍ତି? ତାଙ୍କ ପାଇଁ ସରକାର କ'ଣ ଆକ୍ସନ୍ ନେଉଛି? ସେଇଠି କାହିଁ ସେମିତି ଷ୍ଟ୍ରିକ୍ଟ ଅଫିସର ରଖାଯାଉନି? ଭଲ ଅଫିସର କାହିଁ ରଖାଯାଉନି? ଯଦି ସେମିତି କିଛି ରୁଲ୍ସ ଆଣନ୍ତେ, ସେମିତି କିଛି ସିଷ୍ଟମ ବନାଯାଆନ୍ତା, ତାହେଲେ ଏଇସବୁ କାଣ୍ଡ ହୁଅନ୍ତା ନାହିଁ। ଗୋରକ୍ଷକ ଭାଇମାନେ ମଧ୍ୟ ତାଙ୍କ ଘରେ ଖାଇ ପିଇ ଆରାମସେ ଶୋଇପାରନ୍ତେ ଆଉ ଗୋମାତାଙ୍କ ତସ୍କରୀ ମଧ୍ୟ ହେଇପାରନ୍ତା ନାହିଁ ଓଡ଼ିଶାରେ। ତ ଏଇଠି ମୋର ଗଭର୍ଣ୍ଣମେଣ୍ଟକୁ ଗୋଟିଏ ରିକ୍ୱେଷ୍ଟ, 660 ଦିନରେ ହେଲାଣି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ବିଜେପି ସରକାର, ତ ଆପଣମାନେ କିଛି ବି ଆକ୍ସନ୍ ନିଅନ୍ତୁ ଆଉ ଏଇ ଜିନିଷର ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ। ନହେଲେ ଏମିତି ହେଲା ଫଳରେ ବିଶୃଙ୍ଖଳା ବଢ଼ୁଛି, ଏଇଠି ହିନ୍ଦୁ ମୁସଲିମ ହେଉଛି, ବିଭିନ୍ନ ପ୍ରକାର ଏଇଠି ଦଙ୍ଗା ସୃଷ୍ଟି ହେଉଛି। ତ ଏଇସବୁକୁ ରୋକିବାକୁ ହେଲେ ଆପଣଙ୍କୁ ରୁଟ୍ କଜ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଘଟଣାର ମୂଳ କାରଣ କ'ଣ, କେଉଁଥିପାଇଁ ଏଇଟା ଘଟୁଛି, ସେଇଟାକୁ କାଟିବାକୁ ପଡ଼ିବ। ଆଉ ଖାଲି ଉପରେ କାଟିଦେଲେ ଗଛ, ମାନେ ଡାଳ କାଟିଦେଲେ ପୁଣି ଗଛ ବଢ଼ିବ, କିଛି ଲାଭ ନାହିଁ। ଆଉ ଦିଖାବା କରିବା ଟିକେ ବନ୍ଦ କରନ୍ତୁ। ମଝିରେ କାହା ଗୋଟେ ଆରେଷ୍ଟ କରିଦେଲ, ଗୋ ତସ୍କର ଆରେଷ୍ଟ ହେଇଗଲା, କ'ଣ ଫାଇଦା ଅଛି? ସ୍ମଗଲିଂ ତ ଚାଲିଛି ନା। ସ୍ମଗଲିଂ ରୋକିଲାଣି କି? ସ୍ମଗଲିଂ ରହିଲାଣି କି? ରହିନି ନା। ରଖିବା ପାଇଁ ହେଲେ ଆପଣଙ୍କୁ ଆଇନ ବ୍ୟବସ୍ଥାକୁ ଠିକ୍ କରିବାକୁ ପଡ଼ିବ। ଆପଣ ଭାବନ୍ତୁ, କେତେ ଗୋରକ୍ଷକ ଭାଇ ତାଙ୍କ ଜୀବନକୁ ବାଜି ଲଗେଇକି ଗୋମାତାଙ୍କ ସେବା କରୁଛନ୍ତି।
କେତେ ଲୋକ ଗୋଶାଳା ଖୋଲିଛନ୍ତି। ସେମାନେ କ'ଣ ତାଙ୍କର କ'ଣ ନିଜ ତାଙ୍କର କହନ୍ତି ଲୋକ ଓଡ଼ିଶା କହନ୍ତି, ଆପେ ବଚିଲେ ବାପର ନା। ସେମାନେ ତ ସେମିତି କରିପାରନ୍ତି କି ଆପେ ବଚିଲେ ବାପର ନା, କାହିଁ ଆମେ କ'ଣ କରିବା ନାହିଁ। ଏମିତି ହେଇଥିଲେ ବି ଆଜି ତମେ ଯେଉଁ ଏପ୍ରିଲ 1 ଯେଉଁ ଯାଇଛି, କାଲି ଉତ୍କଳ ଦିବସ ଥିଲା, ଓଡ଼ିଶାର କିଛି ଅସ୍ତିତ୍ୱ ହିଁ ନଥାନ୍ତା। ସେମିତିଆ କିଛିଟା ଲୋକ ଥିଲେ, ଲିଡର ଥିଲେ, ଯେଉଁମାନେ କି ଫାଇଟ୍ କରିକି ସେତେବେଳେ ନିଜ ଜୀବନକୁ ବାଜି ଲଗେଇକି ଓଡ଼ିଶାକୁ, ଓଡ଼ିଶା, ଓଡ଼ିଆ ଭାଷାର ସମ୍ମାନ ଦେଇଛନ୍ତି ଆଉ ଓଡ଼ିଶାକୁ ବଞ୍ଚେଇକି ରଖିଛନ୍ତି। ନହେଲେ ତ ଏପର୍ଯ୍ୟନ୍ତ ଓଡ଼ିଶା ହିଁ ନଥାନ୍ତା। ତ ସେଇଥିପାଇଁ କିଛି ଲୋକ ତାଙ୍କୁ ଫାଇଟର ବୋଲି କୁହାଯାଏ। ସେମାନେ ଯେତେବେଳେ ମରିଯାଆନ୍ତି ନା, ତାଙ୍କୁ ଶହୀଦ ବୋଲି କୁହାଯାଏ। ତ ମୁଁ ସେଇ ଯେଉଁ ଭାଇ ଏବେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଶହୀଦ ବୋଲି କହୁଛି। ସେମାନେ ଫାଇଟର, ଯେଉଁମାନେ କି ଆମ ପାଇଁ ଫାଇଟ୍ କରୁଛନ୍ତି, ଆମ ଗୋମାତା ପାଇଁ ଫାଇଟ୍ କରୁଛନ୍ତି। କିନ୍ତୁ ପ୍ରଶାସନ କିଛି ଜାଣିପାରୁନି, ଚୁପ୍ ରହୁଛି। କେଉଁ ପ୍ରେସର ହେଉଛି ଆମେ ଜାଣିନୁ, କ'ଣ ହେଉଛି ଆମେ ଜାଣିନୁ, କିନ୍ତୁ ଏଇଟା ପୁରା ଭୁଲ ହେଉଛି ଓଡ଼ିଶାରେ। ଆଉ ଓଡ଼ିଶାରେ ଲୋକ ଏବେ ଏମିତି ହେଇଗଲେଣି, 24 ବର୍ଷର ସରକାରକୁ ପୁରା ମୂଳପୋଛ କରିଦେଲେ, କିଛି ରଖିଲେନି। ତ ଏବେ ଯେଉଁ ସରକାର ବି ଚାଲିଛି, ଯଦି ସେମିତି କିଛି ରୁଲ୍ସ ନ ଆସିବ, ଯଦି ବ୍ୟବସ୍ଥା ଠିକ୍ ନ ହେବ, ଆଗାମୀ ଇଲେକ୍ସନରେ ଆପଣ ବି ନଥିବେ। କାହିଁକିନା ଏବେ ଜେନ୍ ଜି ଜେନେରେସନ୍ ଚାଲିଛି, ଆଉ 90sର ଲୋକ ନାହାନ୍ତି ଯେ ଆପଣ ଯାହା ଚଲେଇଥିବେ ସେୟା ଚାଲିବ 20 ବର୍ଷ, 25 ବର୍ଷ। ନାହିଁ, ଏବେ ଲୋକ ଚାଲାକ ହେଇଗଲାଣି, ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଗଲାଣି, ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି, ସମସ୍ତେ ସବୁ ଜିନିଷ ପ୍ରତି ଅବଗତ ଅଛନ୍ତି। ତ ସମସ୍ତଙ୍କୁ ସବୁ ଜଣା। ତ କେଉଁଟା ଠିକ୍, କେଉଁଟା ଭୁଲ ସମସ୍ତେ ଜାଣିସାରିଲେଣି। ଆଗରୁ ନେତାଙ୍କ ପଛରେ ଲୋକ ଜୟ ଜୟକାର କରୁଥିଲେ ଯେଉଁ ରେଟ୍ରେ, ଏବେ କମିଗଲାଣି, କାରଣ ଲୋକ ଜାଣିସାରିଲେଣି ରିଆଲିଟି କ'ଣ। ଆପଣ ଦେଖିଥିବେ, ରିସେଣ୍ଟଲି କିଛିଟା ବଡ଼ ବଡ଼ ନେତା ଅଲଗା ଦଳରେ ମିଶିଗଲେ। ନେତା ନେତା ଭାଇ ସାଙ୍ଗ, ଲୋକ ଖାଲି ଗାଁରେ ବାଡ଼ିଆ ପିଟା, ଲୋକ ଲୋକ ଭିତରେ ଝଗଡ଼ା, ଭାଇ ଭାଇ ଭିନ୍ନ ହେଇଯିବେ, ପୁରା ଝଗଡ଼ା ଫଟା, ବାଡ଼ିଆ ବାଡ଼ି, ଗାଁରେ ପୁରା ମୁଣ୍ଡ ଫଟାଫଟି। କିନ୍ତୁ ନେତା ଯେତେବେଳେ ତାଙ୍କ ପୋଜିସନକୁ ପଳେଇ ଆସିବେ, ସିଏ ତାଙ୍କ ଭିତରେ ହ୍ୟାଣ୍ଡସେକ୍ କରିବ, କୁଣ୍ଡା କୁଟି ହେବେ, ତାଙ୍କ ଭିତରେ ରିଲେସନ୍ ଭଲ ହେବ, ଦରକାର ପଡ଼ିଲେ ପାର୍ଟି ଚେଞ୍ଜ କରିଦେବେ। ଆପଣମାନେ ହେଉଛନ୍ତି ଭକୁଆ। ଆପଣ ଭୋଟ ଦେବେ, ଭୋଟ ଦିଅନ୍ତୁ, ଠିକ୍ ଲୋକ ବାଛି ଭୋଟ ଦିଅନ୍ତୁ, କିନ୍ତୁ ଭୋଟ ପାଇଁ ନିଜ ଭିତରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ତ ମେନ୍ ଟପିକ୍ ହେଉଛି ଆମର ଗୋ ତସ୍କରୀ। ତ ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ, ତା ପଛରେ ଲାଗନ୍ତୁ ଆଉ ଗୋରକ୍ଷା ବିଲ୍ ଆଣନ୍ତୁ। ଏମିତି ଯେଉଁ ମୃତ୍ୟୁବରଣ କରୁଛନ୍ତି ଗୋରକ୍ଷକ ଭାଇମାନେ, ଆମକୁ ବହୁତ ଶୁଣି ଖରାପ ଲାଗୁଛି। ସେ ଦୁଃଖର କଥା ଇଏ କି ଗୋ ରକ୍ଷା କରିବା ପାଇଁ ଯାଇ କିଛି ଭାଇମାନେ ମୃତ୍ୟୁବରଣ କରୁଛନ୍ତି। ତ ବିଜେପି ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଯଥାଶୀଘ୍ର ଗୋ ରକ୍ଷା ବିଲ୍ ପାସ୍ କରନ୍ତୁ ଆଉ ଏଇସବୁ ହତ୍ୟାକାଣ୍ଡ ହେବାରୁ ଲୋକମାନଙ୍କୁ ଟିକେ ବଞ୍ଚାନ୍ତୁ ଆଉ ହିନ୍ଦୁ ମୁସଲିମ ଦଙ୍ଗା ବି ନ ହେଉ। ସମସ୍ତେ ବି ଆପଣ କିଛି ଭଲ ଭଲ ରୁଲ୍ ନେଇକି ଆସନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଶ୍ରୀରାମ।